Hello everyone, welcome to back our channel World versus Education. ଗୋଟେ ପ୍ରାଇଭେଟ୍ ସ୍କଲାରସିପ୍ ବାହାରିଛି, ବର୍ଷକୁ 1.5 ଲକ୍ଷ ଟଙ୍କା ମିଳିବ। ତ ତା'ର ମେରିଟ୍ ଲିଷ୍ଟ ଆଉଟ୍ ହେଇଛି, ରିଲିଜ୍ ହେଇଛି। କୋଟାକ ବ୍ୟାଙ୍କର ମେରିଟ୍ ଲିଷ୍ଟ ରିଲିଜ୍ ହେଇଛି, ବର୍ଷକୁ 1.5 ଲକ୍ଷ ଟଙ୍କା ମିଳିବ। 1000 ପ୍ଲସ୍ ଷ୍ଟୁଡେଣ୍ଟଙ୍କର ଏଥିରେ ନାମ ଅଛି। ଆପଣଙ୍କ ନାଁ ଅଛି ନା ନାହିଁ, ତ ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ତ ମେରିଟ୍ ଲିଷ୍ଟ ଦେଖିବାକୁ ହେଲେ ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ ବା ଗୁଗୁଲକୁ ଓପନ୍ କରିବେ। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ Buddy for Study। Buddy for Study search କରିସାରିଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେବ। ତ ଆପଣ ଏହାକୁ ସ୍କ୍ରଲ୍ ଡାଉନ୍ କରିବେ। ଏଇଠି ଦେଖିପାରୁଥିବେ, ଲେଖା ହେଇଛି ସ୍କଲାରସିପ୍ ରେଜଲ୍ଟ। ସ୍କଲାରସିପ୍ ରେଜଲ୍ଟ, ଏହାରି ଉପରେ ଆପଣ କ୍ଲିକ୍ କରିବେ। ଏହାରି ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଏଇଠି ଦେଖୁଥିବେ, ବିଭିନ୍ନ ସ୍କଲାରସିପ୍ର ମେରିଟ୍ ଲିଷ୍ଟ ବାହାରିଛି। ଏଇ ବଡି ଫର୍ ଷ୍ଟଡ଼ିରେ ବିଭିନ୍ନ ପିଲାମାନେ ମଧ୍ୟ ସ୍କଲାରସିପ୍ ପାଇଛନ୍ତି। ଏହା ଏକ ଟ୍ରୁ ୱେବସାଇଟ୍। ଆପଣମାନେ ଆପ୍ଲାଏ କଲେ ମଧ୍ୟ ଆପଣଙ୍କୁ ମିଳିବ। ମୋତେ ବି ମିଳିଛି। ଉପରେ I ବଟନ୍ରେ ଆସୁଥିବା ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଏଇଠି ଦେଖିପାରୁଥିବେ କୋଟାକ କର୍ମ, ତାପରେ ତଳେ ଲେଖା ହେଇଛି କୋଟାକ ଶିକ୍ଷାନିଧି ଗୋଟେ ଅଛି, ଆଉ ଗୋଟେ ଅଛି କୋଟାକ କନ୍ୟା ସ୍କଲାରସିପ୍ 2021। ତ ଦୁଇଟା ବିଷୟରେ ଆଜି ଆମେ ଜାଣିବା। ତ ଫାଷ୍ଟ ଆମେ ଦେଖିବା କୋଟାକ ଶିକ୍ଷାନିଧି। ତ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଆପଣ ଦେଖିପାରୁଥିବେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ 1068। ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ହେଉଛି 1068। ତ ଚାଲନ୍ତୁ, ଆ ଉପରେ ଆପଣ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନାମ ଏଇଠି ସର୍ଚ୍ଚ କରିବେ। ଏଇଠି ଦେଖିପାରୁଥିବେ, ବହୁତ ପିଲାଙ୍କ ନେମ୍ ଅଛି। ଏଇ ମହାରାଷ୍ଟ୍ର, ଏଇଠି ଦେଖିପାରୁଥିବେ ତାଙ୍କ ନେମ୍ ଅଛି, ତାଙ୍କ ଷ୍ଟେଟ୍ ଅଛି, ତାଙ୍କ ମୋବାଇଲ ନମ୍ବର, ତାଙ୍କ ଆପ୍ଲିକେସନ୍ ନମ୍ବର। ଆପଣ ଏଇଠି ଦେଖିପାରିବେ ଆପଣଙ୍କ ନାଁ ଅଛି ନା ନାହିଁ। ସବୁ ଦେଖିପାରୁଥିବେ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, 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 ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର, ସବୁ ସବୁ ଷ୍ଟେଟ୍ର ପିଲାମାନଙ୍କୁ ମିଳିଛି। ଏଇ ଓଡ଼ିଶାର ଏଇଠି ଅଛି, ଦେଖନ୍ତୁ। ଓଡ଼ିଶାରେ ଗୋଟେ ପିଲାକୁ ଏଇଠି ମିଳିଛି, ଅହନିକ ମହାନ୍ତିଙ୍କୁ। ଓଡ଼ିଶାରେ ବି ଏଠି ନାଁ ଅଛି, ଓଡ଼ିଶାରେ ବି ପିଲାମାନଙ୍କୁ ମିଳୁଛି, ଆପଣମାନେ ଦେଖିପାରୁଥିବେ। ବିହାର ଅଛି, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଏମିତି ସବୁ ନାଁ ଅଛି। ଟୋଟାଲ୍ ଏଇଠି ଆପଣ ଦେଖିପାରୁଥିବେ ପେଜ୍ ସବୁ ଅଛି, 54ଟା ପେଜ୍ ଅଛି। ଆପଣମାନେ ଏଇଠି ଯାଇକି ଦେଖିପାରୁଥିବେ। ଆପଣ ଯଦି ଆପ୍ଲାଏ କରିଥିବେ, ଆପଣ ସର୍ଟକଟ୍ରେ କେମିତି ଜାଣିବେ ଆପଣଙ୍କର ଏଠି ଲିଷ୍ଟ ଅଛି ନା ନାହିଁ? ତ ସେଥିପାଇଁ ଆପଣ ଉପରକୁ ଉପରକୁ ଯିବେ। ଏଇଠି ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ନମ୍ବର ଲେଖା ହେଇଛି, ଇମେଲ୍ ID ଦେଇପାରିବେ, ମୋବାଇଲ୍ ନମ୍ବର ଦେଇପାରିବେ, ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିକି ଆପଣଙ୍କର ନାଁ ଏଇଠି ସର୍ଚ୍ଚ କରିପାରିବେ। ଏହା ଭିତରୁ ଯେକୌଣସି ଦେଇକି ଆପଣ ସର୍ଚ୍ଚ କରିପାରିବେ। ଡେଟ୍ ଅଫ୍ ବାର୍ଥ ମ୍ୟାଣ୍ଡେଟୋରି। ଆ ଭିତରୁ, ଏଇ ତିନିଟା ଭିତରୁ ଯେକୌଣସି ଗୋଟେ ଦେଇକି ଏଇଠି ସର୍ଚ୍ଚ କରିବେ, ଆପଣଙ୍କ ନାଁ ଆସିଯିବ। ତ 1068 ପିଲାଙ୍କୁ ମିଳିଛି। ଆପଣମାନେ ଚେକ୍ କରନ୍ତୁ, ଆପଣ ଯଦି ମିଳିଥିବ ତ ବହୁତ ଭଲ କଥା। ଯଦି ନ ମିଳିଥିବ ତ ଆଉ କୌଣସି ସ୍କଲାରସିପ୍ ପାଇଁ ଆପ୍ଲାଏ କରନ୍ତୁ, ମିଳିଯିବ। ତ ସେମିତି ଚାଲନ୍ତୁ ଦେଖିବା କୋଟାକ କନ୍ୟା ସ୍କଲାରସିପ୍। ଏଇଠି ଦେଖିପାରୁଥିବେ କୋଟାକ କନ୍ୟା ସ୍କଲାରସିପ୍ 50 ଜଣଙ୍କୁ ମିଳିଛି। ଏଇ ସ୍କଲାରସିପ୍ରେ 1.5 ଲକ୍ଷ ଟଙ୍କା ଲେଖାଏଁ ମିଳିଛି। ମୁଁ ଆପଣଙ୍କୁ ଆଗକୁ ଦେଖେଇଦେବି କ'ଣ କ'ଣ ସବୁ ଥିଲା ଏଲିଜିବିଲିଟି କ୍ରାଇଟେରିଆ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇଦେବି। ସେଇଠି ଯାଇ ଏଇଠି ବି ସେମିତିଆ ଆପଣମାନେ ସର୍ଚ୍ଚ କରିକି ଆପଣ ନାମ ଖୋଜିପାରିବେ। ଯଦି ଆପଣ ଝିଅ ପିଲା ହେଇଥିବେ, ତାହେଲେ ଆପଣମାନେ ଏଠି ପାଇପାରିବେ। ତ କେଉଁମାନେ ପାଇପାରିବେ? କୋଭିଡ଼ରେ ଯେଉଁମାନଙ୍କ ପ୍ୟାରେଣ୍ଟସଙ୍କ ଡେଥ୍ ହେଇଥିବ ବା ତାଙ୍କର ଜବ୍ ଚାଲି ଯାଇଥିବ, ସେମାନେ ଆପ୍ଲାଏ କଲେ ପାଇପାରିବେ। କେବଳ +2 ପାସ୍ କରିଥିବା ଝିଅ ପିଲା। ତ ମୁଁ ଆପଣମାନଙ୍କୁ ବି ଦେଖେଇଦେବି। ଏଇଠି ଆପଣ ଦେଖିପାରୁଥିବେ ନେମ୍ ସବୁ ଅଛି। ଏଇଠି ସମସ୍ତେ ଝିଅ ପିଲା, ସବୁ ଝିଅ ପିଲାଙ୍କୁ ଏଇଟା ମିଳୁଛି। କୋଟାକ କନ୍ୟା, ସେଇଥିପାଇଁ ଝିଅ ପିଲାଙ୍କୁ ମିଳିଛି। ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ସବୁ ଷ୍ଟେଟ୍ର ମିଳିବ। ଏଇଟା ଗୋଟେ ନ୍ୟାସନାଲ୍ ସ୍କଲାରସିପ୍, ସମସ୍ତେ ଆପ୍ଲାଏ କଲେ ପାଇବାର ସମ୍ଭାବନା ଅଛି। ତ ଆପଣ ବଡି ଫର୍ ଷ୍ଟଡ଼ିରେ ଦେଖୁଥିବେ କୌଣସି କେଉଁ କେଉଁ ସ୍କଲାରସିପ୍ ଆସୁଛି, ଆଉ ଯେତେବେଳେ ନୂଆ ସ୍କଲାରସିପ୍ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ କୋଟାକ କର୍ମ, ଯାହାକି କ୍ଲୋଜ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କୋଟାକ କର୍ମ, ଏଇଟା ହେଉଛି କୋଟାକ କନ୍ୟା ସ୍କଲାରସିପ୍, ଯାହାକି କ୍ଲୋଜ୍ ହେଇଯାଇଛି। ଦେଖନ୍ତୁ, ଆୱାର୍ଡ଼ ଦେଖନ୍ତୁ, ଆୱାର୍ଡ଼ ଦେଖନ୍ତୁ, Up to Indian rupee 1.5 lakh per year. ବର୍ଷକୁ 1.5 ଲକ୍ଷ ଟଙ୍କା ମିଳିବ। ଏଲିଜିବିଲିଟି ହେଉଛି କ୍ଲାସ୍ 12 ପାସ୍ କରିଥିବା ଝିଅ ପିଲାମାନେ, 2021ରେ ଯିଏ 12 କ୍ଲାସ୍ ପାସ୍ କରିଥିଲେ, ସେଇମାନଙ୍କ ପାଇଁ ଏଇ ସ୍କଲାରସିପ୍। ଆଉ ଏଲିଜିବିଲିଟି ହେଉଛି କୋଭିଡ଼ରେ ଯେଉଁମାନଙ୍କ ପ୍ୟାରେଣ୍ଟସ୍ଙ୍କର ଡେଥ୍ ହେଇଯାଇଥିବ ଆଉ ଯାହାଙ୍କର ଜବ୍ ଚାଲିଯାଇଥିବ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ କୋଟାକ ଶିକ୍ଷାନିଧି ହେଉଛି କ୍ଲାସ୍ 1ରୁ UG ପର୍ଯ୍ୟନ୍ତ। ମୁଁ କହିଛି କ୍ଲାସ୍ 1ରୁ UG ପର୍ଯ୍ୟନ୍ତ। ଆଉ ଆୱାର୍ଡ଼ ହେଉଛି ଭେରିଏବଲ୍ ଫାଇନାନ୍ସିଆଲ୍ ଆସିଷ୍ଟାଣ୍ଟ, ମାନେ ଅଲଗା ଅଲଗାଙ୍କୁ ଅଲଗା ଅଲଗା ମିଳିବ। କ୍ଲାସ୍ 1କୁ ଅଲଗା ମିଳିବ, UG ପିଲାଙ୍କୁ ବି ଅଲଗା ମିଳିବ। କାରଣ ଜଣେ କ୍ଲାସ୍ 1ରେ ଯେତିକି ତା'ର ଆବଶ୍ୟକ, UG ପିଲାର ତାଠୁ ଅଧିକ ଆବଶ୍ୟକ। ତ ସେମିତି କ୍ଲାସ୍ ଅନୁଯାୟୀ ଦେବେ। ତ ଆପଣ ଏଠି ଯାଇକି ବି ଦେଖିପାରିବେ ଏଲିଜିବିଲିଟି। ଆପଣ ଏଇଠି ଯାଇକି ଦେଖିପାରିବେ ଭ୍ୟୁ ସ୍କଲାରସିପ୍ ଉପରେ କ୍ଲିକ୍ କରିକି କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର। ଆପଣ କ୍ଲୋଜ୍ ହେଇଯାଇଛି, ଆର ବର୍ଷ ପୁଣି ଆସିବ। ଯଦି ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ଇନଫର୍ମ କରିକି କହିଦେବି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଯଦି ଡାଉଟ୍ ଅଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।